ତ ଶନିବାର ପିଏମ୍ କିଷାନ ଯୋଜନାର 23ତମ କିସ୍ତି ମିଳିବାକୁ ଯାଉଛି। ତେବେ ଷ୍ଟାଟସରେ ବିଭିନ୍ନ ପ୍ରକାର ଆପଣମାନଙ୍କର ବର୍ତ୍ତମାନ ୱେଟିଂ ଫର୍ ବା ଆପ୍ରୁଭାଲ୍ ବାଇ ଷ୍ଟେଟ୍ ରହିଛି, RFT sign by state ରହିଛି, କିଛି ହିତାଧିକାରୀ ବ୍ଲାଙ୍କ୍ ମଧ୍ୟ ରହିଛି। ତ ଏସବୁ ଥିଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ₹2000 ଆପଣମାନଙ୍କୁ ମିଳିବ କି ନାହିଁ? ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି। ଆପଣମାନେ ତ ଷ୍ଟାଟସ୍ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସମସ୍ତଙ୍କର ଷ୍ଟାଟସ୍ ବର୍ତ୍ତମାନ ସମୟରେ ଏକା ପରିକା ହୋଇନଥିବ। କିନ୍ତୁ ଯାହା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଗାଇଡ଼ଲାଇନ୍ ଆସିକି ପହଞ୍ଚିଛି ଆମ ପାଖରେ, ଆପଣମାନଙ୍କ ପାଖରେ ମଧ୍ୟ ମେସେଜ ଦ୍ୱାରା ଆସିଛି। କିନ୍ତୁ ବର୍ତ୍ତମାନ ଚାଷୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ତ ଆମକୁ ଶନିବାର ଦିନ ମିଳିବ କି ନାହିଁ? ଏସବୁ ଦେଖିବାକୁ ଗଲେ ଷ୍ଟାଟସ୍ରେ ବିଭିନ୍ନ ପ୍ରକାର ଆପଣମାନଙ୍କର ଅପଡ଼େଟ୍ ଆସୁଛି। ତ କାହାର waiting for approval by state ରହିଛି, ୟେସ୍ ଆସିନି, FTO proceed no ଅଛି, ତେବେ ଶନିବାର ଦିନ ପଇସା ମିଳିବ କି ନାହିଁ? ତ ଏସବୁ ଜିନିଷ ଗୁଡ଼ିକୁ ଆପଣମାନେ ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ତେବେ ଷ୍ଟାଟସ୍ରେ ଆପଣମାନେ କେମିତି ଚେକ୍ କରିବେ, ତ ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ବତେଇ ଦେଉଛି। ଆଉ ଆପଣମାନଙ୍କର ଯଦି ଗୋଟେ ରହିଥିଲା ଆପଣମାନଙ୍କର କ'ଣ ନା PFMS ଦେଖିବେ, PFMS ବର୍ତ୍ତମାନ ସମୟରେ ଯଦି ଆପଣମାନଙ୍କର ଭ୍ୟାଲିଡେଟ୍ ଲେଖୁଛି, ତେବେ 100% ଆପଣମାନଙ୍କୁ ମିଳିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। PFMS ଦେଖନ୍ତୁ, ଯେଉଁମାନେ PFMS check କରିବା ପାଇଁ ଚାହୁଁଛନ୍ତି, PFMS ବର୍ତ୍ତମାନ ସମୟରେ ସାଇଟ୍ ଅପଡ଼େଟ୍ ହେଉନି, ତ ମୁଁ ବହୁତ ଟ୍ରାଏ କରିନି ବା ସାଇଟ୍ ଖୋଲୁନି, ତ ଆପଣମାନେ କିଛି ବି ଚିନ୍ତା କରନ୍ତୁନି। ତେବେ ଆମେ ଯେଉଁଟା ସାଧାରଣ କଥା ରହିଛି, ଯେହେତୁ ପିଏମ୍ କିଷାନ ଯୋଜନାରେ କ'ଣ ରହିଛି ନା ଆପଣମାନଙ୍କର ଯେଉଁ ଷ୍ଟାଟସ୍ ଗୁଡ଼ିକ ରହିଛି, ସେଇ ଷ୍ଟାଟସ୍ରେ ଆପଣମାନେ ଚେକ୍ କରିପାରିବେ ମୋତେ ଆଗାମୀ 23ତମ କିସ୍ତି ମିଳିବ କି ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା, ନିହାତି ଭାବରେ ଆପଣମାନେ ବୁଝିପାରିବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ କ'ଣ ରହିଛି ନା ଗୋଟେ ଷ୍ଟାଟସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଆପଣମାନଙ୍କର FTO proceed ଆପଣମାନଙ୍କର 20ତମ କିସ୍ତି ହେଇଥାଉ କିମ୍ବା ଆପଣମାନଙ୍କର 19ତମ କିସ୍ତି ହେଇଥାଉ କିମ୍ବା ଆପଣମାନଙ୍କର 21ତମ କିସ୍ତି ହେଇଥାଉ କିମ୍ବା 22ତମ କିସ୍ତି ହେଉ, ଯଦି FTO proceed ଆପଣମାନଙ୍କର ବର୍ତ୍ତମାନ ସମୟରେ ନୋ ଅଛି, waiting for approval by state ରହିଛି, ତେବେ ଆପଣମାନଙ୍କୁ ପଇସା ଯେଉଁ ଆଗାମୀ ଶନିବାର ରହିଛି ଆପଣମାନଙ୍କୁ ମିଳିଯିବ। ଆପଣମାନେ ବ୍ୟସ୍ତ ହେବେ ତ ଚିନ୍ତା କରୁଥିବେ, ତ ଆପଣମାନେ ଦେଖୁଥିବେ ଅଲଗା କାହାର ମଧ୍ୟ FTO Yes ହେଇଗଲାଣି, ଆମର କାହିଁକି FTO Yes ହେଇନି? ଦେଖନ୍ତୁ, ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର ଯେତେବେଳେ ହେବ ତ ସମସ୍ତଙ୍କର ଏକା ବେଳକର ହେବନି। ଯେଉଁମାନଙ୍କର ଦେଖିବେ ଆପଣମାନେ ଆଗରୁ ବି ରେଗୁଲାର ପାଇଛନ୍ତି, ତ ଦେଖିବେ କିଛି ଚାଷୀ ଭାଇମାନଙ୍କର ଯେଉଁଦିନ ପଇସା ଆସିବ, ସେଇଦିନ ଆପଣମାନଙ୍କର FTO proceed Yes ହେଇଯାଇଥିବ। ତ ବୁଝିପାରୁଛନ୍ତି, ଇଏ ଗୋଟେ ଷ୍ଟାଟସ୍ ଗଲା। ତାପରେ ଆଉ ଗୋଟେ ରହିଛି କ'ଣ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଗୋଟେ ରହିଛି FTO proceed no, payment status ଜାଗାରେ ଆପଣମାନଙ୍କର କୌଣସି ବା କିଛି ଲେଖୁନି, ନା RFT ଲେଖୁଛି ନା FTO ଲେଖୁଛି, ସରି, ଆପଣମାନଙ୍କର waiting for approval by state ଲେଖୁଛି। ଆପଣମାନେ ଖାଲି ଇନଷ୍ଟଲମେଣ୍ଟ ଜାଗା ଶୋ କରୁଛି। ଆପଣମାନଙ୍କର ଏଇଭଳି ଭାବରେ FTO proceed no ଅଛି। ଆଉ ପୁରା reason for failed transaction FTO। ଯଦି କିଛି ଆପଣମାନଙ୍କର ଅସୁବିଧା ହୁଏ, ତେବେ ପଇସା ଯେତେବେଳେ କିସ୍ତି ନ ଆସିବ, ସେ ସମୟରେ ଆପଣମାନଙ୍କର ବା ଲ୍ୟାଣ୍ଡ ବା କିଛି ଆପଣମାନେ ଯାହାର କାରଣ ଥିବ FTO କାହିଁକି ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର ନହେଲା, ତ ତାର ମଧ୍ୟ କାରଣ ସେଠି ଲେଖିଦେବ। ତ ଇଏ ଗୋଟେ ଗଲା। ଯଦି ଆପଣମାନଙ୍କର ଏଇଭଳି ଭାବରେ FTO proceed no ଅଛି, ପେମେଣ୍ଟ ଷ୍ଟାଟସ୍ ବ୍ଲାଙ୍କ ରଖୁଛି, ତ ଆପଣମାନଙ୍କର କିଛି ଚିନ୍ତା କରିବାର ନାହିଁ, ପଇସା 100% ଆପଣମାନଙ୍କୁ ମିଳିବାକୁ ଯାଉଛି। ତାପରେ ଆସିଲା କ'ଣ ନା ଆପଣମାନଙ୍କର ରହିଛି କ'ଣ, ଆଉ ଗୋଟେ ଦେଖିଦେଉଛି ଷ୍ଟାଟସ୍ ମୁଁ ଆପଣମାନଙ୍କୁ ଦେଖିବେ। ଲ୍ୟାଣ୍ଡ ସିଡ଼ିଂ ଆପଣମାନଙ୍କର ୟେସ୍ ଥିବ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ଆପଣମାନଙ୍କର ୟେସ୍ ଥିବ, ଆପଣମାନଙ୍କର ଇ ପେ ଷ୍ଟାଟସ୍ ୟେସ୍ ଥିବ। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆଜି ବା ଆଧାର ସିଡ଼ିଂ ଅଲଗା ବ୍ୟାଙ୍କକୁ କରିବି, DBT ବା DBT link କରିଦେବି, ତେବେ ଆଜି କରନ୍ତୁନି, ପଇସା ପାଇସାରିଲା ପରେ କରିବେ। ତା 6-7 ଦିନ ଭିତରେ ଯଦି ଆପଣମାନେ କରୁଛନ୍ତି, ତେବେ ଆପଣମାନଙ୍କର ସେଠି ଆକ୍ଟିଭ ହେଇଯିବ। ତ ଏଇଟା ତିନୋଟି ଯଦି ଆପଣମାନଙ୍କର ଗ୍ରୀନ୍ ଟିକ୍ ଥିବ, ତେବେ ଆପଣମାନଙ୍କୁ ପଇସା ମିଳିବ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଆସୁଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଯଦି ଦେଖିବା, ତ ଆପଣମାନେ ଯଦି ଏଗ୍ରିଷ୍ଟକରେ ଆପଣମାନେ ID କରିନାହାନ୍ତି ବା ପଞ୍ଜୀକରଣ ନ କରିଛନ୍ତି, ତେବେ ଆପଣମାନଙ୍କର ପଇସା ମଧ୍ୟ ଆଗକୁ ବନ୍ଦ ହେଇପାରେ। ଏବେ ବନ୍ଦ ହେଇନି, ମୁଁ ଆପଣମାନଙ୍କୁ କହି ରଖୁଛି। ତାପରେ ଆସିଲା ଗୋଟେ ଷ୍ଟାଟସ୍, ଆପଣମାନଙ୍କର ପେମେଣ୍ଟ ଷ୍ଟାଟସ୍ ଦେଖିବେ, ଲାଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ ଆସିଯିବ। ଆପଣମାନଙ୍କର ସେଠି କୌଣସି ବା କୋଠରୀରେ, ଯେଉଁ କୋଠରୀରେ ରହିଛି, ସେ କୋଠରୀରେ ଆପଣମାନଙ୍କର କିଛି ଶୋ କରିବନି। ଆପଣମାନଙ୍କର ବ୍ୟସ୍ତ ହେଉଥିବେ, ମୋତେ କାହିଁକି କୋଠରୀ ଗୁଡ଼ିକ ସେ ଶୋ କରୁନି? ଯେଉଁମାନେ 22ତମ କିସ୍ତି ଅଲରେଡ଼ି ପାଇଛନ୍ତି, ସେମାନଙ୍କର ଏଇଭଳି ଭାବରେ କୋଠରୀ ଗୁଡ଼ିକ ଶୋ କରିବନି, କିନ୍ତୁ ଆପଣମାନଙ୍କୁ ପଇସା ମିଳିଯିବ। ତେବେ ଆଉ ଗୋଟେ ଷ୍ଟାଟସ୍ ମୁଁ ଦେଖେଇ ଦେଉଛି। FTO proceed Yes ଅଛି, waiting for approval by state ରହିଛି, ତ ଆପଣମାନଙ୍କୁ 100% ପଇସା ମିଳିବାକୁ ଯାଉଛି। ଆଉ ଗୋଟେ ଷ୍ଟାଟସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପେମେଣ୍ଟ ପ୍ରୋସିଡ୍। ଦେଖନ୍ତୁ, FTO proceed no ରହିଛି, ପେମେଣ୍ଟ ଷ୍ଟାଟସ୍ ଆପଣମାନଙ୍କର ପେମେଣ୍ଟ ପ୍ରୋସିଡ୍ ରହିଛି, FTO will be generated ରହିଛି, ରିଜନ୍ ଫର୍ ଫେଲ୍ଡ ଟ୍ରାଞ୍ଜାକ୍ସନ୍। ଯଦି ଏଇଭଳି ଭାବରେ ସମସ୍ୟା ଆପଣମାନଙ୍କର ଆସୁଥାଇପାରେ, ତେବେ ଆପଣମାନେ ନିଶ୍ଚିତ ଭାବରେ ପଇସା ଆସିବ। ଏଇ କେସ୍ର ଅନେକ ପଇସା ଆସିଛି। ଆଉ ଗୋଟେ ସବୁଠାରୁ ବଡ଼ କଥା ଆପଣମାନେ ମନେ ରଖନ୍ତୁ, ଯେଉଁଟାକି ଆପଣମାନଙ୍କର ଦେଖୁଥିବେ, ଯେଉଁମାନଙ୍କର ରେଗୁଲାର ପଇସା ଆସୁଛି, ସେମାନେ ପଇସା ପାଇବେ। ଦେଖନ୍ତୁ, ଯେଉଁ।
ଯେତିକା କିସ୍ତି ଆପଣମାନେ ବର୍ତ୍ତମାନ 22ତମ କିସ୍ତି ଅଲରେଡ଼ି ଆପଣମାନଙ୍କ ଆକାଉଣ୍ଟକୁ ଆସିଲାଣି। ତ ଆପଣମାନଙ୍କ ଆକାଉଣ୍ଟକୁ ଯେଉଁ ସମୟରେ ପଇସା ଆସିବ ଆସେ, ସେଇ ସମୟରେ ହିଁ ପଇସା ଆସିବ। ଆପଣମାନେ ଭୟଭୀତ କରିବେନି, ତାଙ୍କର ଆସିଗଲା, ମୋର ଆସିଲାନି। ନିଶ୍ଚିତ ଭାବରେ ଆପଣମାନଙ୍କର ଆସିବ। ଯେହେତୁ ଶନିବାର ପଇସା ଆସିବାକୁ ଯାଉଛି, ସୋମବାର ମଙ୍ଗଳବାର ପର୍ଯ୍ୟନ୍ତ ପଇସା ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ଏଇଟା ଆପଣମାନଙ୍କ କ୍ଲିୟର। ଯାହା ଷ୍ଟାଟସରେ ମୁଁ ଅପଡେଟ୍ ଆପଣମାନଙ୍କୁ ଥିଲା, ମୁଁ ଆପଣମାନଙ୍କୁ ଯାହା ମୋ ପାଖରେ ଚାଷୀ ଭାଇମାନେ ପଠାନ୍ତି, ସେ ଚାଷୀ ଗୁଡ଼ିକ ମୁଁ ଆପଣମାନଙ୍କୁ ବା କ୍ଲିୟରଲି ଅପଡେଟ୍ ବତେଇ ଦିଏ, ଯେଉଁଟାକି ଆପଣମାନେ ଯାହା ବି ଚିନ୍ତା କରୁଥିବେ ମୋତେ ମିଳିବ କି ନାହିଁ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ, ଯାହା ସରକାରଙ୍କ ପାଖରେ ଗାଇଡ଼ଲାଇନ୍ ଆସିକି ଗାଇଡ଼ଲାଇନ୍ କହୁଛି, ଯଦି ଏଗ୍ରିଷ୍ଟକରେ ଆପଣମାନେ ପଞ୍ଜୀକରଣ ନ କରୁଛନ୍ତି, ତେବେ ଆଗାମୀ ଦିନରେ ଆପଣମାନଙ୍କର ପିଏମ୍ କିଷାନ ଯୋଜନା କ'ଣ, ସିଏମ୍ କିଷାନ ଯୋଜନା, କୌଣସି ଯୋଜନାରେ ଆପଣମାନେ ବେନିଫିଟ୍ ପାଇପାରିବେ ନାହିଁ। କାରଣ ସରକାର ଯାହା ସ୍ଥିର କଲେଣି ବର୍ତ୍ତମାନ ସମୟରେ ନକଲି ଚାଷୀକୁ ଧରିବା ପାଇଁ। ନକଲି ଚାଷୀ କେଉଁମାନେ, କେହି ତ ନାହାନ୍ତି, ସମସ୍ତେ ଚାଷ ବା କାଟ ବଖରା କରି ସେମାନେ ବି ମଧ୍ୟ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି। ତ ଦେଖାଯାଉ କ'ଣ ରହୁଛି ଆଗକୁ ଯେଉଁ ନିୟମ ସରକାର ଆଣୁଛନ୍ତି। ତ ମୁଁ ନେକ୍ସଟ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ବତେଇଦେଲି। ତ ଯାହା ମୋ ପାଖରେ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ବତେଇଦେଲି। ତ ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ। ବର୍ତ୍ତମାନ ସମୟରେ ଷ୍ଟାଟସ୍ରେ କ'ଣ ଅପଡେଟ୍ ଆପଣମାନଙ୍କର ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖିକି ବତେଇଦେବି ଆପଣମାନଙ୍କର ପଇସା ମିଳିବ କି ନାହିଁ। ତ ଏହା ଥିଲା ଆଜିର ଅପଡେଟ୍। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।